ବ୍ରହ୍ମପୁର ସହରରେ ଥିବା ମୁକୁଳା ଡ଼୍ରେନ୍ ଏବଂ ବିପଦଜନକ ଅବସ୍ଥାରେ ଥିବା ରାସ୍ତାଗୁଡ଼ିକର ତୁରନ୍ତ ମରାମତି ଦାବି ନେଇ ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନାଙ୍କ ନେତୃତ୍ୱରେ ଶତାଧିକ କର୍ମୀ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ସ୍ମାରକପତ୍ର ପ୍ରଦାନ କରିଥିଲେ। ମହାନଗରର ବିଭିନ୍ନ ଅଞ୍ଚଳରେ ଥିବା ଡ୍ରେନ୍ଗୁଡ଼ିକ ଅତି ବିପଦ ସଂକୁଳ ଅବସ୍ଥାରେ ରହିଛି। ବର୍ଷା ହେଲେ ନାଳ ସହ ରାସ୍ତା ମିଶ୍ରଣ ପରିସ୍ଥିତି ହେଉଛି। ନାଳଗୁଡ଼ିକର ଢାଙ୍କୁଣୀଗୁଡ଼ିକୁ ସଫେଇ ସମୟରେ ଉଠାଯାଇ ତାହାକୁ ପୁଣି ପକାଯାଉ ନାହିଁ। ଫଳରେ ଦୁର୍ଘଟଣା ଘଟିବାର ସମ୍ଭାବନା ଦେଖାଦେଉଛି। ମୁକୁଳା ଢାଙ୍କୁଣୀ ପଡ଼ିନଥିବା ଯୋଗୁଁ ରାସ୍ତାରେ ଯାତାୟାତ କରିବାରେ ମଧ୍ୟ ବହୁ ସମସ୍ୟା ଉପୁଜୁଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ସମସ୍ୟାର ସମାଧାନ ଦିଗରେ ମହାନଗର ନିଗମ ଦୃଷ୍ଟି ଦେଉନାହିଁ। ତେଣୁ ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ତୁରନ୍ତ ନାଳଗୁଡ଼ିକର ମରାମତି କରିବା ସହ ମୁକୁଳା ଡ୍ରେନ୍ଗୁଡ଼ିକର ଢାଙ୍କୁଣୀ ପକାଇବାକୁ ଦାବି କରାଯାଇଛି।
ରେଡ଼ିଓ ଷ୍ଟେସନରୁ ଆରମ୍ଭ କରିକି ଲୁଚାପଡ଼ା ପର୍ଯ୍ୟନ୍ତ ଆପଣ ଦେଖିବେ, ନୀଳକଣ୍ଠ ନଗର ଶିଶୁ ମନ୍ଦିରଠୁ ଆରମ୍ଭ କରିକିରି ଟାଉନ୍ ଥାନା ପର୍ଯ୍ୟନ୍ତ ସବୁଠି, କେଉଁଠି କହିବି, ବ୍ରହ୍ମପୁର ମହାନଗର ଆଖପାଖ ଅଞ୍ଚଳରେ ସମ୍ପୂର୍ଣ୍ଣ ଡ଼୍ରେନ୍ ମୁକୁଳା ପଡ଼ିଛି, ରାସ୍ତା କଚ୍ଚା ହେଇଛି, କାଟି ଦେଇଛନ୍ତି ଯେ ତୁରନ୍ତ ଯୁଦ୍ଧକାଳୀନ ଭିତରେ ଖୋଲା ପଡ଼ିଥିବା ଡ଼୍ରେନ୍ ଏବଂ କଚ୍ଚା ରାସ୍ତା ସମ୍ପୂର୍ଣ୍ଣ ଭାବେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ବ୍ରହ୍ମପୁର ମହାନଗରରେ। ତୁରନ୍ତ ନିର୍ମାଣ କର, ନଚେତ୍ ଭାରତୀୟ ଜନତା ପାର୍ଟି ଲୋକମାନଙ୍କ ହିତରେ ଇଏ ରାଜପଥ ଅବରୋଧ ସହିତ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରିବ।
ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଏହି ଅବସରରେ ବିଜେପିର ବରିଷ୍ଠ ନେତା କାହ୍ନୁଚରଣ ପତି, ମନୋଜ ପଟ୍ଟନାୟକ, ଗଙ୍ଗାଧର ଶତପଥୀ, କିରଣ କୁମାର ସାହୁ, ସୁଶୀଳା ମଲ୍ଲିକ, ଏସ୍ ରାଜା, ଭୁବନେଶ୍ୱର ମିଶ୍ରଙ୍କ ସମେତ ବହୁ ବିଜେପି କର୍ମୀ ଓ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଆରେ, ନାଳରେ ଦୁର୍ଘଟଣା ହେଲେ ପ୍ରଶାସନ ଦାୟୀ କିଏ?
ଢାଙ୍କୁଣୀ ଘୋଡ଼େଇବା ଆମର ଦାବି।
ଖୋଲା ଡ଼୍ରେନ୍ ତାର କଭର ହଉ ଏବଂ ମାସ ଥିଲା ଡ଼୍ରେନ୍, ମୁକୁଳା ଡ଼୍ରେନ୍ ଥିଲା। ଆକର୍ଷଣ କରିବାକୁ ଚାହୁଁଛୁ ମୁଖ୍ୟମନ୍ତ୍ରୀଙ୍କର।
ଯେଉଁ ରାସ୍ତାଘାଟ ଗୁଡ଼ିକ ଏଲ୍ଏନ୍ଟି ନାଁରେ, ଏଲ୍ଏନ୍ଟି ପାଇପ୍ ଦେବା ନାଁରେ, ଲୋକଙ୍କୁ ଜଳ ଯୋଗାଇବା ନାଁରେ ଯେଉଁ ରାସ୍ତା ଖୋଳି ଦେଇଛି, ଆଜି ଲୋକେ ଚାଲିଯିବା ସହ ଅସମ୍ଭବ ହେଉଛି। ଡ୍ରେନ୍ ଗୁଡ଼ାକର ମୁକୁଳା ପଡ଼ିଛି। ଯେତେବେଳେ ବର୍ଷା ହେଉଛି, ଡ୍ରେନ୍ ପାଣି ରାସ୍ତାକୁ ଆସିକି ରାସ୍ତା କେଉଁଟା, ଡ୍ରେନ୍ କେଉଁଟା ଲୋକେ ମଧ୍ୟ ଜାଣିପାରୁନାହାନ୍ତି। ଆଜି ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି। ଏ ଗତକାଲି ଯେଉଁ ପ୍ରକାର ଭୁବନେଶ୍ୱରରେ ଗୋଟେ ନାବାଳକର ମୃତ୍ୟୁ ଘଟିଲା, ତାପରେ ବ୍ରହ୍ମପୁରରେ ଯେ ଏଭଳି ନ ହେବ, ଏ କଥାକୁ ମଧ୍ୟ କେହି ଏଡ଼େଇ ଦେବନି। ସେଥିପାଇଁ ଆମେ ଆଜି ଦାବି ରଖୁଛୁ ଯେ ମୁଖ୍ୟମନ୍ତ୍ରୀ ତୁରନ୍ତ ଏଥିରେ ହସ୍ତକ୍ଷେପ କରି ମୁକୁଳା ପଡ଼ିଥିବା ଡ୍ରେନ୍ ଗୁଡ଼ିକ ସୁଧାରିବା ସହିତ ରାସ୍ତାଘାଟ ଗୁଡ଼ିକର ଯେଉଁ ଏଲ୍ଏନ୍ଟି ଖୋଲି ଦେଇକି ଯେଉଁ ପ୍ରକାର ଅବ୍ୟବସ୍ଥାରେ ରଖିଛି, ତାକୁ ତୁରନ୍ତ ପ୍ରତିକାର କରନ୍ତୁ। ଯେଉଁ ରାସ୍ତା ତିଆରି ହେଉଛି, ସେ ଗାନ୍ଧୀନଗର ରାସ୍ତା ହେଉ, ବିଭିନ୍ନ ଗଜପତି ନଗର ରାସ୍ତା ହେଉ, ଆପଣ ଦେଖିଥିବେ ଯେ ଅତି ନିମ୍ନମାନର। ଯେଉଁ କାମ ନ ସରୁଣୁ ସେ ଭାଙ୍ଗି ଯାଉଛି। ନିୟମ ଅଛି ଯେ ଢାଙ୍କୁଣୀ ଦେବେ, ସମାନ ନିୟମ ପ୍ରକାର କାମ କରିବେ, କିନ୍ତୁ ପ୍ରକୃତରେ ସେ କାମ ହେଉନି। କାମ ସରିବାର 15 ଦିନ ନ ପୂର୍ଣ୍ଣୁ ସେ ରାସ୍ତା ଗୁଡ଼ା ସମ୍ପୂର୍ଣ୍ଣ ଭାଙ୍ଗି ଯାଉଛି, ଡ୍ରେନ୍ ଗୁଡ଼ାକ ସମ୍ପୂର୍ଣ୍ଣ ଭାଙ୍ଗି ଯାଉଛି। କୌଣସି ଲୋକ ଖାତିର କରୁନାହାନ୍ତି। ଏଠି ବ୍ରହ୍ମପୁର ମହାନଗର ଇଏ ପ୍ରଶାସନ ଆଉ ମାନେ କଣ୍ଟ୍ରାକ୍ଟରମାନଙ୍କ, ଠିକାଦାରମାନଙ୍କର ମଧୁଚନ୍ଦ୍ରିକା ଚାଲିଛି। ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ଇଏ ମହାନଗର ପ୍ରଶାସନ ଆଖି ବୁଜି ଦେଇଛି। ତେଣୁକରି ଆଜି ଆଖି ଖୋଲିବା ପାଇଁ ବୋଲିକି ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରିଛୁ। ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରିବେ ବୋଲି ଆମେ ଆଶା ରଖୁ। ନହେଲେ ଆଗାମୀ ଦିନରେ ୟାକୁ ଭାରତୀୟ ଜନତା ପାର୍ଟି ଜନ ଆନ୍ଦୋଳନରେ ପରିଣତ କରିବ।